ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଗୋଟେ ଖୁସିର କଥା ମୋର୍ ଲାଗି ଯେ ଆଜି ଡେଟ୍ରେ ଯେନ୍ଟା ନାମୀ ଦାମୀ ଅନୁଷ୍ଠାନ କୁମୁଡ଼ି କଲା ଅନୁଷ୍ଠାନରେ ଆଜି ମୋତେ ନିମନ୍ତ୍ରଣ ହେଲା। ଆଜି ତାଙ୍କର କିବୋର୍ଡ଼ିଷ୍ଟ ଯିଏ କ୍ଷିତି ଭାଇ, ଯିଏ ଦିଲସେ ମେଲୋଡ଼ିରେ ଏବେ ବଜାଉଛନ୍, ସେ ପ୍ରେଜେଣ୍ଟ ନାଇଁ ରହିପାରିଲେ, ତ ସେଥିର୍ଲାଗି ମୋତେ ଆଜି ଡାକରା ଆସିଲା। ଆଉ ଅଜିତ ଦାସ ଆଜ୍ଞା, ଆପଣ ଜାଣିଛନ୍, କୁମୁଡ଼ି କଲାର ନାଟଗୁରୁ ଦାସ ଆଜ୍ଞା ଅଛନ୍। ତ ସେ ମୋତେ ଫୋନ୍ କଲେ ଆଉ ଯାହା ହଉ ଗୋଟେ ସୁଯୋଗ ଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଭିତରେ ଦାସ ଆଜ୍ଞା ଅଛନ୍, ସମସ୍ତେ ଅଛନ୍ ଆର୍ଟିଷ୍ଟ ମାନେ। ଚାଲନ୍ କଥା ହେମା ସବକର୍ ସାଙ୍ଗେ। ଆଉ ପେଣ୍ଟିଂ ରୁମ୍ କେନ୍ କିଛି ଏନ୍ତା ଅଛେ। ଏଇଟା କିଏ ଗୋ? ଛନ ଦେଖି ଦେଖୁ। ମୁଁ କେନ୍ତା ଲୁକା ସବୁ ବୋଲଛେ। ଆକ୍ଚୁଆଲି ମୋର୍ କ୍ୟାମେରା ପଲେଇ ଆସିଲେ ସବୁ ମୁଁ ଲୁକେଇ ଦେସନ୍ ଯେ। ଏତେ ଲାଜ। ଏ ବାଟ। ଇସ୍, ଖଣେ ଖଣେ ଦିଶଲା। ଇଆଡ଼େ ଗୋଟେ ଫ୍ଲାଟ୍ ହେଇଗଲେ ନା। ଆଉ ହାଏ। ତମକେ ବାକି ଲାଜ ସରମ ନା, ମୁଁ ଦେଖେଇଦେଲା ବାକି।
କାଁ ଲାଜ ସରମ ଥିବା, କଳାକାର ନେ ଲାଜ ସରମ।
ବହୁତ ବଢ଼ିଆ। ଆଉ ମନୋଜ ମାମା ବି ଆସିଛନ୍ ଆକ୍ଚୁଆଲି। ହାଏ ହାଏ। ଆଉ ଦର୍ଶକ ମାନେ କାଣା କାଣା କାଲି କମେଣ୍ଟ କରିଛନ୍, ମୁଇଁ ବି ନାଇଁ ଦେଖବାର୍ ତା। ତମକେ ହୁରୁଛନ୍ ସବୁ।
କେନ୍ତା?
ନାଇଁ ଆସବାର ଆରେ, ନେଗ୍ଲେକ୍ଟ ହଉଛେ ଆରେ। ଏନେ ସମସ୍ତେ ଅଛନ୍। ଆଉ ଆମର ହିରୋ, ମାନେ ପୁରଖା ହିରୋ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ବହୁତ ଦିନରୁ ନାଟ୍ୟ, ଆକ୍ଚୁଆଲି କେତେ ବର୍ଷ ହେଲା ନା ଆଜ୍ଞା, ଧନୁଜ ଆଜ୍ଞା?
ମୋର ହେଇଗଲା ମାନେ 23-24 ବରଷ ଖଣ୍ଡେ ହେଇଯାଇଛି।
23-24 ବରଷ ମାନେ ଜନ୍ମନ କରୁଛ କି କାଣା?
ମୋର 89ରୁ ହିସାବ କର, 89 ତ ନାଇଁ, 90, 2000ରୁ କର।
2000ରୁ?
ହଁ।
2000ରୁ ଆଜି ହେଲା 2024, 24 ବର୍ଷ ହେଇଗଲା। ଯାହା ବି ହଉ, ଆଜି ଏତେ ବଡ଼ ବଡ଼ କଳାକାର ସାଙ୍ଗେ କାମ କରବାର ସୁଯୋଗ ପାଇଲି, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଦାସ ଆଜ୍ଞା ଅଛନ୍, ଗେଟଅପ୍ ବି ନାଇଁ ଖୋଲବାର ତା।
ନମସ୍କାର ଦର୍ଶକ ବନ୍ଧୁ।
ଆଉ ଦାସ ଆଜ୍ଞା, କେନ୍ତା ଅଛନ୍?
ବହୁତ ବଢ଼ିଆ।
ଆଉ ଆଜି ଚିନୁ ଭାଇ ସାଙ୍ଗେ ବହୁତ ଦିନ ପରେ କାମ କଲେ, କେନ୍ତା ଲାଗଲା?
ମନେ ପଡ଼ସି, ଯମୁନାବାଲ ଅନୁଷ୍ଠାନ ସାଙ୍ଗେ ଆମେ ସାଙ୍ଗେ ରହୁଥିଲୁ, ସାଙ୍ଗେ କାମ କରୁଥିଲୁ।
ଆଜ୍ଞା।
ମାମୁଁ ଭାଙ୍ଗିଦେଲା ସୁନା ସଂସାର, ମନେ ପଡ଼ସି।
ନିହାତି, ସେଟା ମୁଇଁ ଫାଷ୍ଟ ଫାଷ୍ଟ ଆସଲା ବେଲେ ଦାସ ଆଜ୍ଞା ଆମେ ସାଙ୍ଗେ ବୋଲେ ମୋର୍ ଫାଷ୍ଟ ବୋଧେ ସେକେଣ୍ଡ ନା ଥାର୍ଡ ପ୍ରୋଗ୍ରାମରେ ଆପଣ ଆସିଲେ। ତ ଆଜ୍ଞା ବି ମତେ ବହୁତ ଭଲ ପାଇଥିଲେ, ଆଜି ପର୍ଯ୍ୟନ୍ତ ବି ଭଲ ପାଏସନ୍, ତାଙ୍କର ଆଶୀର୍ବାଦ ଅଛି ସବୁବେଲେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଚିନି ବାବୁକେ ମୁଁ ବହୁତ ଭଲ ପାଏସି। ସେ ଜଣେ ସଙ୍ଗୀତ ବିଭାଗର ଜଣେ ପୁରଖା କଳାକାର।
ପୁରଖା ନାଇଁ, ସେ ଏବେ ଏବେ।
ପୁରଖା, ପୁରଖା, ପୁରଖା। ଛୋଟ ବେଲୁନ ବି ତ ହାତ ଅଛେ।
ନାଇଁ, ସେ
ଆଚ୍ଛା, ପୁରଖା ନି ହେଲେ ବି ଜଣେ
ଛୋଟ ସାପର ବିଷ ବେଶୀ ବସନ୍ତି, ଏଇ କଥା ହେଇଥାଇପାରେ।
ନାଇଁ, ମୋର ମତରେ ସେଇଆ।
ଆକ୍ଚୁଆଲି କାଣା କି ଆଜ୍ଞା, ବୋଲେ ଗୋଟେ ଜିନିଷ ଯେ ସମସ୍ତେ ଚାହେସନ୍ ଯେ ମତେ କିଏ ଛୋଟ ବୋଲିକିନା ଭାବୁ ବୋଲିକିନା, ବୟସ ନାଇଁ ବଢୁ ବୋଲିକିନା ଭାବସନ୍। ତ ଆଜି କେନ୍ତା ଲାଗଲା ମୋର୍
ବହୁତ ବହୁତ ବଢ଼ିଆ।
ପରିବେଶ ଫାଷ୍ଟ ଆକ୍ଚୁଆଲି?
ନାଇଁ, ଭଲ ଲାଗଲା, ବହୁତ ଭଲ ଲାଗଲା। ଆଉ କୌଣସି ଜାଗାରେ ବି ତ୍ରୁଟି ନି। ଏତ୍କି ଗୋଟେ ଯେ ପ୍ରବେଶ ପ୍ରସ୍ଥାନରେ ଗୋଟେ ଯେକୌଣସି ମାନେ ନ୍ୟୁ କିବୋର୍ଡ ମାଷ୍ଟର ଗୋଟେ ବସଲେ କିଛି ନା କିଛି 30 ସେକେଣ୍ଡ ହଉ କି 1 ମିନିଟର ବି ଲେଟ୍ ହେବା, କିନ୍ତୁ ପ୍ରବେଶ କିଏ ବାହାରବା, କିଏ ଆସବା।
ଆଉ ମକେ ତାବଲିଷ୍ଟ ଥିଲେ, ସେ ଦାଦା ବହୁତ ମତେ କୋଅପରେଟ୍ କଲେ ସବୁ ସିନ୍।
ହଁ, ଦେବଚନ୍ଦ।
ମାନେ ଦେବଚନ୍ଦ ଦାଦା, ସେ ମତେ ପୁରା ସବୁ ସିନ୍ ଆଗରୁ ଆଗରୁ ମତେ କହିଦିଅନ୍, ସବୁ ଗୀତ କହିଦିଅନ୍, ଯେନ୍ଟା ଜାନଲି ବଜାଲି। ଆଉ ହିରୋଇନ ଭାଇ କାଇଁ ଗଲେ ଯେ, ହିରୋଇନ ଭାଇ ତ ତାଙ୍କର ଏଣ୍ଟ୍ରି ସିନ୍ ଆଜି ବର୍ବାଦ କରିଦେଇଛେ ମୁଇଁ।
ହଁ, ହେସି, ହେସି, ହେସି।
ଆଉ ଦର୍ଶକ ମାନକେ କାଣା କହିବେ?
ଦର୍ଶକ ମାନକେ ତ କହିବି, ଆଉ ଏନ୍ତା ଆପଣମାନଙ୍କର ଭଲ ପାଇବାର ଥାଉ କୁମୁଡ଼ି କଲା ନାଟକ ଉପରେ ଏବଂ ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ।
ଡାହାଣୀ ଭାଙ୍ଗିଲା
ଦେଖ, ବଢ଼ିଆ ଷ୍ଟୋରି ଗୋଟେ କାଣା।
ଦାସ ଆଜ୍ଞାକେ ଏନ୍ତା ଟାଇଟଲ ମାନେ ମିଲସି, ଦିନରେ ଭଉଣୀ ରାତି ପ୍ରେମିକା, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ।
ଏବଂ ଆଗାମୀ ମୋର ଟାଇଟଲ ମାନେ ଶୁଣଲେ ବହୁତ ସୁନ୍ଦର ଲାଗବା।
ଆଉ ଗୋଟେ ଆମର ଏଇନା ଯେନ୍ଟା ଷ୍ଟୋରି ଥିଲା ଆମର କାଁ ଗାନୁ ଚାରିଙ୍ଗ ପାଖେ।
ସେଟା ତିଲଯୋଡ଼ି, ତିଲଯୋଡ଼ି।
ତିଲଯୋଡ଼ି ନାଟକର ଷ୍ଟୋରି କାଣା ସେଟା?
ଫସିଲା ଧର୍ମା ପାଇଲା ଫାଶୀ।
ଟାଇଟଲ ଗୋଟେ ପେସନ କେନୁ ଏଇଟା?
ଗଡ ଗିଫ୍ଟ ହେ, ଭଗବାନଙ୍କର ଅନୁଦାନ।
ଯାହା ବି ହଉ।
ଆଶୀର୍ବାଦ। ଆଉ ଗୋଟେ ଆଗାମୀ ଯେନ୍ ଟାଇଟଲ ମାନେ ଆସୁଛେ, ଅସୁରପୁର ମୋ ଶ୍ୱଶୁର ଘର, ରଜନୀ ରାଇଜ ସଜନୀ ଫୁଲ, ଆଗାମୀ।
ଲେଖା ଗୁଡ଼ାକ।
ଠିକ୍ ଅଛି, ଆମେ ସେ ଷ୍ଟୋରିକେ ମୁଇଁ ବି ତ ଅପେକ୍ଷା କରବି, ଦର୍ଶକ ମାନେ ବି ନିହାତି ଅପେକ୍ଷା କରବେ।
ନିହାତି।
ଅସୁର ମୋର ଶ୍ୱଶୁର ଘର।
ଅସୁରପୁର ମୋ ଶ୍ୱଶୁର ଘର।
ଅସୁରପୁର ମୋ ଶ୍ୱଶୁର ଘର। ଠିକ୍ ଅଛି, ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନିଶ୍ଚିତ ଭାବରେ।
ତ ଚାଲନ୍, ଆକ୍ଚୁଆଲି ଆମର ହିରୋଇନ ସବକର ଗୋଟେ ଡିମାଣ୍ଡ ଥିସି ହିରୋଇନକେ ଦେଖମୁ ବୋଲିକିନା। ଏ ଭାଇ ଛୋଟ ହିରୋ କରୁଥିଲେ କେଁ? ଦେଖମା ଟିକେ। ପୁରା କାଣା ନୁ, ସେ ତରଙ୍ଗ, ତମେ କାଁଟା କରିଥିଲ? ସାରଙ୍ଗ, ତରଙ୍ଗ। ସେ ତରଙ୍ଗ କାଇଁ ଗଲେ? ହେଁ? ଏଟା ତରଙ୍ଗ। ଆଉ ଇନା ଆମର ପେଡ଼ ଭାଇ, ଆମର ଯାର କଥା ମୁଇଁ ଆଗରୁ କହୁଥିଲି, ଦେବସନ ଦା, ତାପରେ ମକେ ଆଜି ବହୁତ ହେଲ୍ପ କରିଛନ୍, ପୁରା ମୋର ପୁରା ନାଟ ବୋଇଲେ ବସିଥିଲୁ ଆର୍ ମକେ ଷ୍ଟୋରି ସବୁ କହିଦେଇଛନ୍ ନା। ଆଉ କେନ୍ତା ଅଛ?
ଭଲ ଅଛି।
ଆର୍ ଆଜି ମୋର ବଜାବାଟା ଭଲ ଲାଗଲା ତ। ତାପରେ ଆମର ସାରଙ୍ଗ କେନ? ତରଙ୍ଗ, ହେଁ?
ସାରଙ୍ଗ।
ସାରଙ୍ଗ, କେନ୍ତା ଅଛ?
ଭଲ ଅଛି।
ଆଉ ମୁଇଁ ଆସିଲି ଯେ ଖୁସି ଲାଗଲା କି ନାଇଁ?
ବହୁତ ଖୁସି ଲାଗଲା ସିନୁ ଦାଦା।
ତାପରେ ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର ଯାହା ଅଛନ୍। ନମସ୍କାର, ଜୟ କଳା। ଆଉ
ବହୁତ ଭଲ ଲାଗଲା ତ, ତମେ ଆସଲା କି ଆର୍ ଟିକେ ଭଲ ଲାଗଲା, ଚାର୍ମିଂ।
ଆମର ହିରୋଇନ କାଇଁ ଗଲେ? ଏ ଦେ ହିରୋଇନ, ଏ ନା ଦେଖ, ଲୁକି ପଲଉଛନ୍ ହିରୋଇନ। କାଇଁ ଗଲ, କାଇଁ ଧାଇଁ ବୁଲବାଟା ନାଇଁ ସେ। ଇନ ଆକ୍ଚୁଆଲି ଆଜି ହାଏ ହାଏ ଟିକେ ଇବାଟେ ଦେଖ ହେଲେ। ଇ ଯମୁନା ବାହାଲର ଅପରେଟର। ଏ ତୋଫାନ ମିତର ସାଉଣ୍ଡ, ଆମେ ସବୁ ସମସ୍ତେ ଆସିଥିଲୁ। ତାପରେ ଏନେ ପଛବାଟୁ ଦେଖିକିନା କିଏ କିଏ ଚିହ୍ନି ପାରବେ କେନ୍ତା ଯେ। ଇଆଡ଼େ ଚେହେରା ହେଲେ ଟିକେ ଦେଖେଇ ଦିଅ। ଓ ମାଇ ଗଡ୍! ଆମର ସୁବ୍ରତ ଭାଇ ପାଖକେ ଯାଇକିନା କଥା ହେମା। ସୁବ୍ରତ ଭାଇ, ଜୟ କଳା।
ଜୟ କଳା ଦା।
କେନ୍ତା ଅଛ?
ଭଲ ଅଛେ, ତମେ ଭଲ ଅଛ?
ମୁଇଁ ଭଲ ଅଛେ। ସୁବ୍ରତ ଭାଇର ବି ଗୋଟେ ଚ୍ୟାନେଲ ଅଛେ, ଆଜି ଭ୍ଲଗ ନାଇଁ ବନାବାର? ମୁଇଁ ଆସିଛେ, ଆଟଲିଷ୍ଟ ଗୋଟେ ତ ଭ୍ଲଗ ବନେଇଥିତ ହେଲେ।
କଥା କାଣା କି ଦା, ଆଜି ମୋର୍ ସାଙ୍ଗର ମ୍ୟାରେଜଟେ ଅଛି ତ ସେଥିର୍ କାଜେ ହରବର ହେଇକିନା ଜଲ୍ଦି ପେଣ୍ଟିଂ କରିକି।
ମୁଇଁ ବି ତ ଯିବାର ଅଛି ନା ମ୍ୟାରେଜ ଘର। ଆମର ଝରନ ଯିଏ ଲାଷ୍ଟ ପ୍ରୋଗ୍ରାମ ମାନେ ଆମର ଟିମରେ ଯାଇଥିଲେ, ଝରନର ତାଙ୍କର ଭାଇର ମ୍ୟାରେଜ ଅଛି। ଝରନ ଅନୁଷ୍ଠାନରେ ବି କାମ କରୁଛନ୍ତି।
ହଏ, ହଏ।
ଆଉ ସରି ଭାଇ, ତମର ଏଣ୍ଟ୍ରି ସିନ୍ ପୁରା ବର୍ବାଦ କରିଦେଲି।
ନାଇଁ ଦା, ଏବେ ଯେନ୍ କୌଣସି କଳାକାର ବି ଫାର୍ଷ୍ଟ ଟାଇମ୍ ଆସିଲେ ହେନ୍ତା ହେସି, ଆମେ ବି ଯେନ୍ ଜାଗାରେ ଯେସୁ ହେନ୍ତା ଡିଷ୍ଟର୍ବ ହେସି, ହେନ୍ତା କିଛି ମତଲବ ନାଇଁ ସେ। ଏଟା ତ
ଆଉ ଗୋଟେ ପ୍ରୋବ୍ଲେମ କାଣା ହେଲା କି ଆମେ ଲାଷ୍ଟ ନାଇଟ୍ ପ୍ରୋଗ୍ରାମ କରିଥିଲୁ ଟିକରିରେ, ତ ଟିକରିରେ ଆସିଲୁ, ରେଷ୍ଟ ବିଲକୁଲ ନାଇଁ ନେଇଥି ନା। ଆସିକିନା ଆମେ ଶୋଇଦେଲି, ଡାଇରେକ୍ଟ ଷ୍ଟେଜକେ ଆସିଲି। ତ ଆମର ପ୍ୟାଡ୍ ବଜାସନ୍ ସେ ଭାଇ କି ନାଲ ବଜାସନ୍, ତାର ସାଙ୍ଗେ ଯଦି ଟିକେ ଡିସ୍କସ୍ କରିଥିତୁ, ହୁଏତ ଠିକ୍ ହେଇପାରିଥିତା। ଡିସ୍କସ୍ ବି ନାଇଁ କରିଥି ନା। ତ ଯାହା ବି ହଉ, ଭୁଲ ଭାଲ ଥିଲେ ମାଫ
ନାଇଁ, ଏଇଟା ବହୁତ ସୁନ୍ଦର ଲାଗଲା, ବହୁତ ସୁନ୍ଦର ଲାଗଲା। ଆଉ ଆଜି ବହୁତ ଖୁସି ଲାଗୁଛି, କାଏଁ କି ଚିନୁ ଦା ଆସିଛନ୍ ଆଜି ଆମ ଟିମ୍ କି, ଆଉ ଆମକେ ବହୁତ ସାଥ ଦେଇଛନ୍।
ନାଇଁ, ଏନ୍ତା ସାଥ ସବୁବେଲେ ଥିବା, 8 ବି ଥିବା। 7, 8, 9, 10, ସବୁ ସବୁ ରହେବା। ଠିକ୍ ଅଛେ, ଏବେ ବାହାରବ ନା? ଆମେ ତ ବାହାରବୁ ନା। ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଆଜି ଏନ୍ତା ଏକା କିଛି ବହୁତ, ମତେ ତ ବହୁତ ଖୁସି ଲାଗଲା କୁମୁଡ଼ି କଳା ଅନୁଷ୍ଠାନରେ କାମ କରିକିନା। ଷ୍ଟୋରି ବି ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର, ଆଉ ଅଡ଼ିଏନ୍ସ ବି ବହୁତ ଥିଲେ, ଲାଷ୍ଟ ପତେ ବି ଦର୍ଶକମାନେ ଦେଖୁଥିଲେ। ଆଉ ଗୋଟେ ଖାସ୍ କଥା ଯେ ଇନେ ଇ ମଞ୍ଚରେ ଆମର ଯମୁନା ବାହାଲ ନାଟକ ବି ହେଇଥିଲା। ତ ମୋର୍ ମନେ ନାଇଁ ପଡୁଥେ ନା, ସକାଲେ ଆସଲେ ଆର୍ କେତେଟା ଭାଇ କଥା ହେଲେ, ଆରେ ଏନା ପ୍ରୋଗ୍ରାମ କରିଥିଲ ନା ବୋଲିକିନା ମୋର୍ ସାଙ୍ଗେ କଥା ହେଲେ। ଏ ଜିନିଷ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଯାହା ବି ହଉ, ମନେ ରଖିଛନ୍ ଦର୍ଶକ, ସେଟା ଏକା ଖୁସିର କଥା, ଗର୍ବର କଥା। ଆଉ ଇ ଜିନିଷ୍କେ ନେଇକରି ଏକା କଳାକାର ଫ୍ରେଣ୍ଡସ୍। ଆଉ କଳାରେ ଆଉ ବେଶୀ କିଛି ଡିମାଣ୍ଡ ନାଇଁ ନା, ହେନ୍ତା ଲୋକ୍ ଦେଖୁଥନ୍, ଲୋକ୍ ଜାଣୁଥନ୍, ଲୋକ୍ ଭଲ୍ ପାଉଥନ୍, ହେତ୍କି ଖାଲି ଆମେ ଚାହେଁସୁଁ। ଆଉ ଅଶ୍ୱିନ ଭାଇ ତ ସିଆଡ଼େ ଚଲେଇଛନ୍ ତାଙ୍କର ବେପାର ବାଟ। ଏନ୍ତା ଅଶ୍ୱିନ ଭାଇ, ତମେ ତ ଆଜି ବିଲକୁଲ କାମ ନାଇଁ କରି।
ଟୋଟାଲି ନାଇଁ।
ହେଁ?
ଟୋଟାଲି ନାଇଁ।
ଯମୁନା ବାହାଲରେ ଗଲେ ଆକ୍ଚୁଆଲି ବହୁତ ଆକ୍ଟିଭ ଯମୁନା ବାହାଲରେ, କିନ୍ତୁ ଆଜି ଷ୍ଟେଜକେ ଟିକେ ବି ନାଇଁ ଆସି। ତ କେନ୍ତା ଲାଗଲା? ଆକ୍ଚୁଆଲି କୁମୁଡ଼ି କଳାରେ ଫାର୍ଷ୍ଟ ନାଇଁ ସେ ତମେ? ଆଜି ମୁଇଁ ସିନା ଫାର୍ଷ୍ଟ ହେ, ତମେ ଆଗରୁ ବି ଆସିଛ। ତିନି ଥର। ତ ଆଉ ଦର୍ଶକମାନେ ତ ଜାନିଛନ୍ ନା, ସୋସିଆଲ ମିଡ଼ିଆରେ ସମସ୍ତେ ଦେଖିଛନ୍। ଆମର ତୋଫାନ ମିତ ତ ଏନର୍ ମେନ୍ ଗୁରୁ ହେ। ତ ସେ ସବୁବେଲେ ଆସନ୍ ପ୍ରାୟ। ପ୍ରୋଗ୍ରାମ ନାଇଁ ଥିଲେ କୁମୁଡ଼ି କଲା ନାଟେ କାଁ ଯେ, ଦାସ ଆଜ୍ଞା ହଉଛନ୍ ତଲମଲାର, ଆଉ ଆମର ତୋଫାନ ମିତ ବି ତଲମଲାର। ତ ପ୍ରୋଗ୍ରାମ ପତର ନାଇଁ ଥିଲେ ଦାସ ଆଜ୍ଞା ସାଙ୍ଗେ ପଲେଇ ଆସନ୍।
ତ ତୋଫାନ ମିତ କେନ୍ ବାଟେ ଗଲେ ଯେ? ଆକ୍ଚୁଆଲି ଇନା ବହୁତ ସୁନ୍ଦର କାମ କଲେ ତୋଫାନ ମିତ, ପୁରା ଲାଷ୍ଟ ପତେ ବସିକିନା କାମ କରିଛନ୍। ସେଟା ଗୋଟେ ଯେନ୍ଟା କି ଯମୁନା ବାହାଲରେ ଅଧା ଭାଗରୁ ପଳେଇସନ୍। ତ ଠିକ୍ ଅଛେ, ଆଜି ଆଉ ବେଶୀ ବକର ବକର ନାଇଁ ହେନା ଫ୍ରେଣ୍ଡସ୍। ଏବେ ବାହାରମୁ ଆଉ ରେଷ୍ଟ ବି ନେବାର ଅଛି। 2 ଦିନ ହେଲା ଭଲସେ ରେଷ୍ଟ ନେଇ ନାଇଁ ପାରଲାର। କଣ୍ଟିନ୍ୟୁ ପ୍ରୋଗ୍ରାମ ଥିଲେ, ଯମୁନା ବାହାଲରେ ପ୍ରୋଗ୍ରାମ ଥିଲେ ତ ଡେ ଟାଇମ୍ ଶୋଇ ହେସି, କିନ୍ତୁ ଅଲଗା ଅଲଗା ଅନୁଷ୍ଠାନରେ ପଡ଼ିଗଲେ ଶୋଇ ନାଇଁ ହେନା। କାଲି ଯେନ୍ତା ନାଇଁ ଶୋଇପାରି, ତ ଆଜି ରେଷ୍ଟ ନେବାର ପଡ଼ବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ରଖୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓ ସମସ୍ତଙ୍କେ ଭଲ ଲାଗିଥିବା। ଆଉ ସମସ୍ତଙ୍କେ ଧନ୍ୟବାଦ। ଯାହା ବି ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି, ଆପଣମାନେ ଭିଡ଼ିଓ ଦେଖୁଛନ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରଖିଛନ୍, ସେଥିଲାଗି ସମସ୍ତ ସବସ୍କ୍ରାଇବରକେ, ସମସ୍ତ ଦର୍ଶକକେ, ସମସ୍ତ ଦର୍ଶକ ଭଗବାନକେ ଆପଣଙ୍କର ଚିନୁ ଭାଇ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତ ରହିଲି ଫ୍ରେଣ୍ଡ ଏତିକିରେ, ନମସ୍କାର, ଜୟ କଳା, ଜୟ କଳାକାର।